ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ସକାଳରେ ସବୁ କାମ ସାରି ସାରିଲେଣି, ପୂଜା ବି ସରିଗଲାଣି, ଆଉ ବୋଉଙ୍କ ପାଇଁ ଶାଗ ବି ହେଇଗଲାଣି। ତ ଏଇଟା ତ ନିହାତି ଦରକାର, ଜାଣିଛନ୍ତି ଆପଣମାନେ। ଆଉ ତାପରେ ମୋର ଓଟ୍ସ ବି ପ୍ରିପେୟାର ହେଇଥିଲା। ତାପରେ ଏବେ ମୁଁ ଖାଇଦେଲି, କାହିଁକିନା ଇଚ୍ଛା ତ ନାହିଁ, ଫିର୍ ବି ମୋତେ ଖାଇବାକୁ ପଡ଼ିବ ନା। ତ ଖାଇ ଖୁଆ ସାରିକି ବହୁତ ସାରା କାମ ସରିଯାଇଥିଲା। ତା ଭିତରେ ମାଛ ଝୋଳଟେ ବନିଯାଇଥିଲା, ଆଉ ମାଛ ଅନ୍ତ ଯେଉଁମାନେ ଖାଉଛନ୍ତି, ମୁଁ ତ ଖାଇ, ବିହନ ଭଜା ହେଇଥିଲା। ତାପରେ ଆମ ଗୁଗୁଲ ଖେଳୁଥିଲା, ଆଉ ତାକୁ ସେତେବେଳକୁ ବହୁତ ଜୋର ନିଦ ଆସିଲାଣି, ତ ଖେଳୁଥିଲା ସିଏ ଆଉ ଡାକୁଥିଲା। ଖେଳ କର, ଖେଳ କର, ନିଦ ଆଇଲାଣି କି ବା? ହଁ, ତାକୁ ବହୁତ ଜୋର ନିଦ ଆଇଲାଣି। ସେ ଯୋଉ ସେ ଏରକ ମାନେ ତା ଆଖି ଡିମି ଡିମି ହେଇଗଲାଣି। ତା ମୁହଁ ଦେଖନ୍ତୁ କେରକ ଦେଖି। ଟିକେ ହସଦେ ତ, ହସିଦେ। ମାଡ଼ ଖାଇଛି ଶୁଣିକା, ଯା ପିଟିଛି ଗୁଦଗାଦ। ଆଉ ଗୋଟେ ଭାଇ ଇଏ ବି ମାଡ଼ ଖାଇଛି, ଲୁଚି ପଡୁଛୁ। ଇସ୍, ଏଇଟା ତାଙ୍କର କମ୍ପଲସରି ମାଡ଼। ସେ 2 ମିନିଟକୁ ଥରେ ଏମିତି କାଚା ଖାଆନ୍ତି। ତେଣୁ ଏଇଟା କିଛି ନାହିଁ, ଏଇଟା କିଛି ନାହିଁ। ମୁଁ ଆଉ ଟିକେ ଆଗରୁ ପିଟିଥିଲି, ଫେର ସିଏ ପିଟିଲା। ଏମିତି ସିଏ ରାତି ସାରାର 100 ଥର ମାଡ଼ ଖାଆନ୍ତି। ଆଉ ତା ବାବା ଥିନେ ତା ବାପା ପିଟନ୍ତିନି, ଆଉ ତା ମା ପିଟେନି, ମାନେ ବୁଢ଼ୀ ମା। ନହେଲେ ଆମେ ସ୍ୱାଇଁ ବାବୁ, ମୁଁ ଆଉ ମଜା ତିନି ଜଣ ଆମେ ଦିନ ସାରା ପିଟୁଥାଏ, ଦିନ ସାରା। ଦି ଜଣ ଏତେ ବଦମାସ, ଝିଅମାନେ ବି ଏତେ ବଦମାସ ଥାଆନ୍ତି। ଆମେ ବି ଥିଲେ ଯେ, ଆମେ ଦି ଭଉଣୀ ବହୁତ ବଦମାସ ଥିଲେ। ତା ମୁହଁ ଦେଖୁଛନ୍ତି ତ? ବାବା, ଟିକେ ଅନା ତ କ୍ୟାମେରା କୁହ ନା, ହିରୋଇନ ଭଳିଆ ଦେଖାଯାଉଛୁ। ଟିକେ କ୍ୟାମେରା କୁହ ନା। ଅନେଇବୁ ନା ଅନେଇବୁନି? ଏକ, ଅନେଇବୁ ନା ଅନେଇବୁନି? ଦୁଇ, ଭାଇ ଅନେଇଲା ଲୋ ମାଲୋ, କି ଷ୍ଟାଇଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଝୋଳ, ଏଇଟା ହେଉଛି ବିହନ ଅନ୍ତ ଭଜା, ଏଇଟା ସନ୍ତୁଳା ସକାଳକାର, ଏଇଟା ମାଛ ପତୁଆ, ଏଇଟା ଘାଣ୍ଟ, ମାଛ ଘାଣ୍ଟ, ଏଇଟା ଶାଗ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପୁଣି ଖାଇସାରିବା ପରେ ଆପଣଙ୍କ ସହିତ ଦେଖା। ଓହୋ, କି ମାଡ଼ରେ ମୋ ମନ ଖୁସି ହେଇଗଲା ଲୋ, କି ମାଡ଼ରେ ଅନାରେ। ଅନେଇବୁନି ତ? ଏକ, ଅନେଇବୁ ନା ଅନେଇବୁନି? ଦୁଇ, ଅନେଇବୁ ନା ଅନେଇବୁନି? ତିନି, ଅନେଇବୁ ନା ଅନେଇବୁନି? ତାପରେ ଆମେ ସବୁ ଖାଇ ଖୁଆ ସାରିବା ପରେ ମୁଁ ଆମର ଝିଅ ଦୁଇ ଜଣଙ୍କୁ କହିଲି, ଚାଲ ଆଉ ଛେଳିକୁ ଖାଇବାକୁ ଦେଇ ଆସିବ। ଆଉ ତାପରେ ଆଉ ଜଣେ ଚଡ୍ଡି ପେହନକେ ଫୁଲ ଖିଲାଏ, ଚଡ୍ଡି ପିନ୍ଧତେ, ସାର୍ଟ ବିଲକୁଲ ସେ ପିନ୍ଧେନି। ତାପରେ ଏଠି ଛେଳି, ଆକ୍ଚୁଆଲି ଦୁଃଖର କଥା, ଆମର ଆଉ ଗୋଟେ ଛେଳି ମରିଗଲା। ଆଉ କାହିଁକିନା ତାକୁ ଗୋଟେ ଏବେ ତ ସବୁ ମାନେ ପଶୁଙ୍କୁ, ଏଇ ଛେଳିଙ୍କୁ କ'ଣ ଗୋଟେ ରୋଗ ଧରିଛି, ତ ସେ ଛେଳିଟା ଆମର ମରିଗଲା। ବହୁତ ହି ଦୁଃଖ ଲାଗିଲା ମୋତେ। ଆଉ ଗୋଟେ ପଶୁ ମରିଗଲେ ନା ଘର ବହୁତ ଅଶାନ୍ତି ଲାଗେ ଫ୍ରେଣ୍ଡସ୍। ଆଉ ପିଲାମାନେ ଖୋଉଥିଲେ ତାକୁ। ତା ନାଁ ହେଉଛି କ୍ରିଷ୍ଣା, ଆଉ ଜଣଙ୍କ ନାଁ କ'ଣ ଥିଲା ମୁଁ ଭୁଲି ଯାଉଛି। ତ ଦୁଇ ଜଣଙ୍କୁ ଦୁଃଖ ଲାଗୁଛି, ଆଉ ଗୋଟେ ପଶୁ ଚାଲିଗଲା ପରେ ବଡ଼ ଦୁଃଖ ଲାଗେ। ତାପରେ ସେ ଖାଇଲା ଟିକେ, ଖାଉନାହିଁ ବି ଠିକ୍ସେ। ତାକୁ ବି ଦିଆହେଇଛି ଭ୍ୟାକ୍ସିନ୍, କିନ୍ତୁ ଠିକ୍ସେ ଖାଉନି, ଖାଇବ ଧୀରେ ଧୀରେ କରି ଖାଇବ। ତାପରେ ସେଠୁ ପିଲାମାନେ ବଦମାସି କରିକି ତାଙ୍କ ସହିତ ଖେଳି ଖୁଳାକି ପଳେଇ ଆସିଲୁ ଉପରକୁ। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି। ହଁ, ଆଉ ରେସିପି ଦୁଇଟା ମୋର ଦେଖିବେ ନିହାତି, ମୁଁ କରିବି ସନ୍ଧ୍ୟାବେଳକୁ, ଆପଣ ବିଲକୁଲ ବି ତାକୁ ସ୍କିପ୍ କରିବେନି। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଟିକେ ଏକ୍ସରସାଇଜ୍ କରେ, କାହିଁକିନା ଡକ୍ଟର କହିଛନ୍ତି ଟିକେ କରିବ ଏକ୍ସରସାଇଜ୍, ପ୍ରାଣାୟାମ କରିବ। ତ ସେଥିପାଇଁ ମୁଁ ଟିକେ ଟାଇମ୍ ଦେଉଛି, ଅଧଘଣ୍ଟେ ଟାଇମ୍ ନିହାତି ଦେଉଛି। ଆଉ 3000 ମାନେ ଷ୍ଟେପ୍ ଚାଲୁଛି, ଏତିକି କାମ ମୁଁ କରୁଛି। ବହୁତ ସାରା ଏକ୍ସରସାଇଜ୍ କରେ, ତ ଏଇଟା ଏତିକି ଖାଲି ମୁଁ ଦେଖେଇଛି। ଆଉ ଆପଣମାନେ ବି କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଗୁଗୁଲ କ'ଣ କରୁଛି ଦେଖିବା। ତାପରେ ଛୁଆ ସାଙ୍ଗେ ଟିକେ ଖେଳ ଖେଳିକି ତାପରେ ମୋର ଗ୍ରୀନ୍ ଟି ବନେଇଥିଲା, ଯାହା ବନେଇ ଦେଇଥିଲା, ତ ଆମେ ଦୁଇ ଜଣ ପିଇଦେଲୁ। ତାପରେ ଦେଖନ୍ତୁ, ଆମ ଝିଅ ଯେତେ ଜୋର ଚିଲଉଛି, ଗୁଗୁଲ ସେତେ ଜୋର ଚିଲଉଛି।
କହୁଛୁ କର। କାଟିଲ ନା।
ଚୁପ୍। ଏଇ।
ତାପରେ ସନ୍ଧ୍ୟା ହେଇଗଲା ଆଉ ନିମ ପିତା ବହୁତ ସାରା ଥିଲା। ଆମ ଗୁଗୁଲ କେମିତି ହାତ ବଢ଼ଉଛି, ମୋତେ ରୋଷେଇ କରତେ ଦେଉନଥିଲା କାଟିବାକୁ। ତାପରେ ଏଇଠି ନିମ ପିତା ବହୁତ ସାରା ଥିଲା, ତ ତାକୁ ମୁଁ ଆଜି ବନେଇ ଦେଇକି ରଖିଦେବି। ବହୁତ 3 ଦିନ ଆକୁ ଖାଇବେ, ପଖାଳରେ, ମୁଢ଼ିରେ, ସବୁରେ ସେ ଖାଇବେ। ତେଣୁକରି ମୋତେ ଆଜି ହିଁ ସମୟ ଅଛି, ତ ସବୁ ବନେଇଦେବି। ତେଣୁ ଆଳୁ, ବାଇଗଣ, ଛୁଇଁ ନଡ଼ିଆ, ପିଆଜ କାଟି ଦେଇଛି। ଆଉ ଏଇ ପିତାଟାକୁ, ଏଇ ଯେଉଁ ନିମ ପିତାକୁ, ତାକୁ ଏବେ ଗ୍ରାଇଣ୍ଡ ହେବ। ତାପରେ ଦେଖନ୍ତୁ, ଆଉ ଗୋଟେ ବିହନ ଯେଉଁ ଥିଲା ସକାଳକାର, ତ ତାକୁ ପିଆଜ, ଆଳୁ, ବିଲାତି ଦେଇକି ଗୋଟେ ତାଟିଆ ବସା ବନେଇବି। ତ ଚାଲନ୍ତୁ ଫଟାଫଟ ବନେଇବା। ଆଉ ଏଇଟା ସେଇ ଯେଉଁ ଦିଆହେବ, ସେଇ ଯେଉଁ ବାଟି ବସାରେ ଦିଆହେବ ପିଆଜ, ରସୁଣ, କଞ୍ଚାଲଙ୍କା, ସୋରିଷର ବାଟଣ। ତ ଏଠି ଦେଖନ୍ତୁ ଦେଇଦେଲି। ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇ ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ନେଲି। ତାପରେ ହଁ, ସେଥିରେ ମେନ୍ ଜିନିଷ ହେଉଛି ତେଲ, ସୋରିଷ ତେଲ। ଆଉ ତାପରେ ଭଲସେ ଘାଣ୍ଟି ନେଲି ବିହନ ପକେଇକି। ବିହନ ଆଉ ସେଥିରେ ଟିକେ ଅନ୍ତ ଥିଲା, ଅନ୍ତ ଯେଉଁମାନେ ଖାଉଥିବେ ଜାଣିଥିବେ, ମାଛ ଅନ୍ତ। ତ ତାପରେ ତାକୁ ଭଲସେ ଘାଣ୍ଟିକି ବସେଇଦେଲି ପାଣି ଦେଇକି। ତାପରେ ପିତା ବି ଗ୍ରାଇଣ୍ଡ ହେଇଯାଇଛି। ଏବେ ଚାଲନ୍ତୁ ପିତା ରାନ୍ଧିବା। ତାପରେ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଟିକେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ପିଆଜ ଦେଇକି କିଛି ସମୟ ସନ୍ତୁଳିବା ପରେ ସେଥିରେ ଦେଇଦେଲି ଆଳୁ, ପିଆଜ, ଆଳୁ, ବାଇଗଣ ଆଉ ଛୁଇଁ ନାଡ଼ି ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିଦେଲି। ଫ୍ରାଏ କରିବା ପରେ, କାହିଁକିନା ତଳଟା ଲାଗିଯିବ, ସେଥିପାଇଁ ଟିକେ ଫ୍ରାଏ କରିଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଆଉ କିଛି ସମୟ ଫ୍ରାଏ କଲି। ଏଠି ବି ମୋର ତରକାରୀ ଫୁଟିଗଲାଣି। ତାପରେ ଏଠି ତାକୁ ଫ୍ରାଏ ହେଇଯାଇଛି। ଏବେ ଦେଇଦେଲି ସେଥିରେ ପିତା। ଆଉ କିଛି ରଖିଦେଲି, କାହିଁକିନା ସେଥିରେ ବଡ଼ା ବନେଇବା, ପିଆଜ ଆଳୁ ଛେଚିକି ସେଥିରେ ବଡ଼ା ବନେଇବା। ଆଉ ଟିକେ ସୋରିଷ ବାଟଣ ଦେଲି। ତାପରେ ଏଠି ଦେଖନ୍ତୁ ମୋର ବାଟି ବସା ବି ହେଇଗଲାଣି। ତାପରେ ଟିକେ ଦେଇଦେଲି ସେଥିରେ ଧନିଆ ପତ୍ର। ତାପରେ ଏଠି ବି ଦେଖନ୍ତୁ ମୋର ପିତା ବି ପୁରା ଫାର୍ଷ୍ଟ କ୍ଲାସ୍ଟେ ବନିଗଲାଣି, କିନ୍ତୁ ଚାଖୁଥିଲି, ବହୁତ ପିତା, ମୁଁ ତାକୁ ଖାଇପାରିବିନି। ଆଉ ଏଠି ଦେଖନ୍ତୁ ବାଟି ବସା ବି ଆମର କମ୍ପ୍ଲିଟ୍। ତ ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, good night.
Bye bye କରିଦିଅ ବୋଉ, ବାଏ ବାଏ କର, ଗୁଡ୍ ନାଇଟ୍ କରିଦିଅ। କାଳୁ ନାଚ ନା, ଟିକେ ନାଚ ନା, ହେଟା ନାଚ ସେଇଠି ସେଇଠି। ହଁ, ଗାଇ ଗାଇକି ନାଚ।